ନମସ୍କାର, ଜୟ ମା ତାରିଣୀ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 11:30 ହେଇଗଲାଣି। ଆଜି ମୋତେ ଟିକେ ସକାଳୁ ଭଲ ଲାଗୁନି ଆଉ ମୁଣ୍ଡଟା ଟିକେ ବୁଲେଇ ଦେଉଛି, ବୋଧେ ବିପି ଲୋ ହେଇଯାଉଛି। ମୋର ବିପି ଲୋ ହେଇଯାଏ, ତ ବିପି ଲୋ ହେଇଗଲେ ଜମା ଭଲ ଲାଗିବନି, ମୁଣ୍ଡ ବୁଲେଇବ। ଆଉ ଯଦି ମୁଁ ଘଣ୍ଟେ କେତେ ରେଷ୍ଟ ନେଇଯିବି, ତାହେଲେ ଲେମ୍ବୁ ପାଣି ପିଇଦେବି, ତାହେଲେ ମୋତେ ଭଲ ଲାଗେ। ତ ମୁଁ 10:30 ପୂର୍ବରୁ ଖାଇ ଦେଇଥିଲି। 10:30ରୁ 11:30 ମୁଁ ଶୋଇପଡ଼ିଲି ଟିକେ, ମାନେ ଟିକେ ନିଦ ହେଲାନି ତ ଖାଲି ଟିକେ ଗଡ଼େଇ ହେଲି। ତାପରେ ଉଠିକି ଏବେ ଲେମ୍ବୁ ପାଣି ପିଇଲି। ଆଉ ତ ମେସିନ୍ରେ ବି ଲୁଗା ପକାଇ ଦେଇଥିଲି। ଏବେ ମେସିନ୍ରୁ ଲୁଗା ହେଇସାରିଲା ପରେ ତାକୁ ଏବେ ମୁଁ ଶୁଖେଇ ଦେଉଛି। ଆଉ ମୁଁ ଚୁଲିରେ ଭାତ ପାଣି ବସେଇ ଦେଇଛି, ଭାତ ହେବ। ତ ଏବେ ଲୁଗାଟା ଶୁଖେଇ ଦେଇକି ପଳାଉଛି, ତାପରେ ଚାଉଳଟା ପକାଇ ଦେଇକି ରୋଷେଇ ଘରକୁ ଯିବି ଆଉ ରୋଷେଇଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଉ ଆଜି ମୁଁ ଗୋଟେ ପନିର ମସଲା ରେସିପି କରିବି, ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ମୁଁ ଲୁଗା ଶୁଖେଇକି ଘରକୁ ଯାଉଛି, ତାପରେ ମୁଁ ଆପଣମାନଙ୍କୁ ପନିର ମସଲାର ରେସିପିଟା ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଲୁଗାପଟା ଶୁଖେଇକି ଏବେ ପଳେଇ ଆସିଛି ଆଉ ରୋଷେଇ ଘରକୁ। ଆଉ ମୁଁ ଡାଲି ବସେଇ ଦେଇଛି, ଆଉ ଡାଲି ଖାଲି ଗୋଟେ ସିଟି ଦେଲେ ହେଇଯିବ। ଆଉ ଭାତଟା ମୁଁ ଚୁଲିରେ ବସେଇ ଦେଇଛି। ଆଉ ମୁଁ ଆଜି ପନିର ମସଲା ଗୋଟେ କରିବି। ଆଉ ମୁଁ ତା ପାଇଁ କ'ଣ ନେଇଛି ସାମଗ୍ରୀ ଦେଖାଉଛି, ମାନେ ମସଲା କ'ଣ ନେଇଛି ଦେଖାଉଛି। ତାପରେ ମୁଁ ଫଟାଫଟ କରିଦେଉଛି। ଆଉ ରୋଷେଇ ସରିଲା ପରେ ମୋର କାଲିର ଭିଡ଼ିଓଟା ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କଲେ ତ ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓଟାକୁ ଦେଖିବେ ଆଉ ବହୁତ ସାରା କମେଣ୍ଟ ଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ପନିର ପାଇଁ କ'ଣ ମସଲା ନେଇଛି। ତ ଦେଖନ୍ତୁ, ମୁଁ ଏସବୁ ମସଲା ନେଇଛି: ରସୁଣ, ଅଦା, ପିଆଜ, ଟମାଟୋ ଆଉ ପୋସ୍ତ ଆଉ ଚାରୁମଗଜ। ମୋ ପାଖରେ କାଜୁ ନଥିଲା, ତ ସେଥିପାଇଁ ମୁଁ କାଜୁ ନେଇନି। ଆପଣମାନଙ୍କ କତିରେ ଯଦି କାଜୁ ଥିବ, କାଜୁ ଦେବେ, ବହୁତ ଭଲ ଲାଗିବ। ତ ଏବେ ମୁଁ ମସଲାକୁ ବାଟିଦେବି। ମସଲାରେ ମୁଁ ଟମାଟୋ ନେବି ଆଉ ଅଦା ରସୁଣ ବାଟିବି, ଆଉ ପିଆଜଟା ବାଟିବିନି, ମୁଁ ପିଆଜଟା ଫ୍ରାଏ କରିବି। ତ ମୁଁ ତାକୁ ବାଟି ଦେଉଛି। ଆଉ ଚାରୁମଗଜ ପୋସ୍ତ, ସରି, ହଁ, ଚାରୁମଗଜ ପୋସ୍ତଟାକୁ ମୁଁ ଭିଜେଇ ଦେଇଛି। ସେ ଭିଜିଗଲା ପରେ ତାକୁ ପେଷ୍ଟ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଖାଲି ଟମାଟୋ, ରସୁଣ ଆଉ ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ପୋସ୍ତ ଆଉ ଚାରୁମଗଜଟା ଅଲଗା ପେଷ୍ଟ କରିଦେଲି। ତ ମୁଁ ଏଇ ମସଲାଟାକୁ ଟିକେ କାଢ଼ି ଦେଉଛି, ତାପରେ ପୋସ୍ତ ଚାରୁମଗଜ ବାଟିବି, ଟିକେ ଭିଜିଗଲା ପରେ ବାଟିବି। ତ ପନିରଟାକୁ ମୁଁ କାଟି ନେଉଛି। ତ ଡାଲିଟା ମୋର ସିଝିଗଲାଣି, ଏବେ ମୁଁ ଓହ୍ଲେଇ ଦେଉଛି। ଆଉ ହରଡ଼ ଡାଲିଟା ଗୋଟେ ସିଟି ମାରିଲା ପରେ ଷ୍ଟିମ୍ରେ ରଖିଦେଲେ ସିଝିଯିବ, ଆଉ ବେଶୀ ସିଝିଲେ ପୁରା ନାଳୁଆ ହେଇଯିବ, ଭଲ ଲାଗିବନି।
ତ ମୁଁ ଏବେ ତେଲ କଡ଼େଇଟା ବସେଇ ଦେଉଛି। ଲୁହା କଡ଼େଇରେ ମୁଁ ପନିରଟା ଫ୍ରାଏ କରିବି। ଲୁହା କଡ଼େଇଟା ବୋଲି କଳା ଦେଖାଯାଉଛି। ତ ଦେଖନ୍ତୁ, ତେଲଟା ଗରମ କରିକି ମୁଁ ପନିର ଗୁଡ଼ା ଫ୍ରାଏ କରିଦେବି। ଆଉ ମସଲା ତ ବାଟିଛି, ଖାଲି ଚାରମଗଜ ପୋସ୍ତଟା ହେଉଛି ମୁଁ ଖାଲି ଭିଜେଇଛି, ତାକୁ ବାଟିବି, ଅଳ୍ପ ଦେବି। ତ ଭାତଟା ମୁଁ ଚୁଲିରେ ବସେଇଛି, ଆଉ ଚୁଲି ଭାତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆମର ସବୁଦିନ ପ୍ରାୟ ଚୁଲିରେ ଭାତ ରନ୍ଧା ହୁଏ। ଆଉ ବାଇଚାନ୍ସ କେଉଁଦିନ ଧର ଭଲ ଲାଗିଲାନି ଦେହ କିମ୍ବା ବର୍ଷା ଫର୍ଷା ହେଲା, ମୁଁ ଘରେ ରାନ୍ଧେ, ନହେଲେ ସବୁଦିନ ଆମର ଚୁଲିରେ ରନ୍ଧା ହୁଏ ଭାତ। ତ ଦେଖନ୍ତୁ, ଏଠି ମୁଁ ପନିରଟା ବି ଫ୍ରାଏ କରି ନେଉଛି। ତ ଏଠି କଡ଼େଇଟା ଗରମ ହେଇଗଲାଣି, ତେଲ ଗରମ ହେଇଯାଇଛି। ତ ମୁଁ ଏଠି ପିଆଜ, ତେଜପତ୍ର ପକାଇ ଦେଉଛି ଆଉ ପନିର ମସଲାଟା କରିଦେବି। ଆଉ ପନିରଟା ତ ଭାଜି ହେଇଗଲେ, ଖାଲି ମସଲା କଷିଲେ ମୋର ପନିର ହେଇଯିବ। ଆଉ ଦେଖନ୍ତୁ, ମୁଁ ପନିରଟାକୁ ଟିକେ ଭାଜି ଦେଉଛି। ମୁଁ ବେଶୀ ଭାଜିବିନି, ପନିରଟାକୁ ବେଶୀ ଭାଜିଲେ ଚେମିଡ଼ିଆ ହେଇଯାଏ, ଭଲ ଲାଗେ ନା। ତ ମୁଁ ହାଲକା ଫ୍ରାଏ କରୁଛି। ତାପରେ ମୁଁ ଏବେ ଚାରମଗଜ ଆଉ ପୋସ୍ତଟାକୁ ବାଟି ଦେଉଛି। ତ ଦେଖନ୍ତୁ, ଆଉ ଏଠି ପନିରଟା ଆମର ହେଇଗଲାଣି। ତ ମୁଁ ଗୋଟେ ବାହାରି କାଢ଼ି ଦେଉଛି, ତାପରେ ଆଉ ଗୋଟେ ବାହାରି ମୁଁ ପକାଇ ଦେଉଛି, ପକାଇ ଦେଇକି ଫ୍ରାଏ କରିଦେବି। ତ ପିଆଜଟା ଆମର ଆଉ ଟିକେ ଫ୍ରାଏ ହେବ, ଫ୍ରାଏ ହେଇ ଆସିଲାଣି। ଆଉ ପନିରଟା ବି ଏଠି ଫ୍ରାଏ ହେଇ ଆସିଲାଣି। ତ ପିଆଜଟା ଫ୍ରାଏ ହେଇଯାଇଛି। ତ ମୁଁ ଏଠି ଟମାଟୋ, ଅଦା ରସୁଣ ଯେଉଁ ପେଷ୍ଟଟାକୁ ପକାଇ ଦେଇକି କଷି ଦେଉଛି। ଆଉ ଏମିତି କରିବେ ଏଥିରେ ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଏଠି ପନିରଟା ବି ଭାଜି ହେଇଗଲାଣି। ତ ମୁଁ ଏଠି ପନିରଟାକୁ ବି କାଢ଼ି ଦେଉଛି, ଆଉ ମୁଁ ବେଶୀ ଫ୍ରାଏ କରୁନି। ତ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ତ ଖାଇସାରିଲାଣି, ତାପରେ ଭଏସ୍ ଦେଉଛି। ବହୁତ ବଢ଼ିଆ ଲାଗୁଥିଲା, ଥରେ ଆପଣ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ହଳଦୀ ସବୁ ଗୋଳେଇ ଦେଉଛି ଟିକେ ପାଣିରେ। ତାପରେ ତାକୁ ମିକ୍ସ କରିଦେବି। ତ ମସଲାଟା ବହୁତ ବଢ଼ିଆ ସେ କଷି ହେଇଗଲାଣି, ମାନେ ମସଲାଟା ଶୁଖା ଶୁଖା ହେଇଗଲାଣି ଆଉ ମସଲାର ପାଣି ମରିଗଲାଣି। ତ ଏଠି ମୁଁ କାଜୁ ଆଉ ତା'ର ଚାରମଗଜର ପେଷ୍ଟଟାକୁ ଦେଇ ଦେଉଛି। ତାପରେ ଟିକେ କଷିଦେବି। ଆଉ ସେ ମସଲା ଯାରେ ଯେଉଁ ଲାଗିଛି କାଜୁ ଆଉ ଚାରମଗଜର ପେଷ୍ଟ, ସରି, କାଜୁ କହିଦେଉଛି, ପୋସ୍ତ ଚାରମଗଜର ପେଷ୍ଟଟା, ତ ତାକୁ ମୁଁ ଟିକେ ପାଣି ଦେଇ ଦେଇକି ତାକୁ ଆଉ ଟିକେ କଷିଦେବି। ଆଉ ତାପରେ ପନିର ତ ଛଣା ହେଇଛି, ତାପରେ ମିକ୍ସ କରିଦେଲେ ହେଇଗଲା। ଖାଲି କସ୍ତୁରୀ ମେଥି ଦେବି, ଟିକେ ଗରମ ମସଲା ଦେବି। ଆଉ ମୁଁ ପନିର ମସଲା ବେଶୀ ୟୁଜ୍ କରେନି। ଆଉ ସେଠି ପ୍ୟାନ୍ରେ ମୁଁ ଡାଲି ଛୁଙ୍କ କରିବି ବୋଲି ଛୋଟ ପ୍ୟାନ୍ଟା ବସେଇ ଦେଇଛି, ଡାଲି ଛୁଙ୍କ କରିବି। ତ ଦେଖନ୍ତୁ, ମସଲାଟା ମୁଁ କଷି ଦେଉଛି। ଏଠି ଦେଖନ୍ତୁ, ଏଠି ଜିରା ଫୁଟଣ ପକାଇକି ସୋରିଷ ଆଉ ଲଙ୍କା ଫୁଟେଇ ଦେଉଛି, ଆଉ ପିଆଜ ଟିକେ ପକାଇକି ମୁଁ ଫ୍ରାଏ କରିବି। ତ ଏଠି ପିଆଜଟା ବି ପକାଇ ଦେଉଥିଲି। ଏବେ ମୁଁ ଡାଲିଟାକୁ ଛୁଙ୍କ ଦେବି। ତ ଆଜି ଟିକେ ଭଲ ଲାଗୁନଥିଲା, ତ ଆଉ ଟିକେ ଲେଟ୍ ହେଇଗଲା ରୋଷେଇ। 11:30ରେ ରୋଷେଇ କଲେ ବି 12:30 ଭିତରେ ଗୋଟେ ଘଣ୍ଟା ଲାଗେ ରୋଷେଇ, ବେଶୀ ସମୟ ଲାଗେ ନା। ଭାତଟା ତ ଘଣ୍ଟେ ଟାଇମ୍ ଲାଗେ ନା। ଭାତଟା ଯଦି ହେଇଯାଇଥିବ, ତାହେଲେ ଏଇ ରୋଷେଇ ଗୁଡ଼ା ଫଟାଫଟ ହେଇଯିବ। ମୁଁ ଭାତ ଚୁଲିରେ ବସେଇ ଦେଇକି, ଚାଉଳ ପକାଇ ଦେଇକି ଏପଟେ ଆସି ରୋଷେଇ କରିଦିଏ। ଭାତ ହଉ ହଉ ଏପଟେ ତରକାରୀ ହେଇଯାଏ, ଶୀଘ୍ର ହେଇଯାଏ। ଗୋଟେ ଘଣ୍ଟା ଭିତରେ ମୋ ରୋଷେଇ ସରିଯାଏ। ତ ଦେଖନ୍ତୁ, ଏଠି ମସଲାଟା କଷି ହେଇଗଲାଣି, ତ ପାଣି ବି ମରିଗଲାଣି, ଶୁଖା ଶୁଖା ହେଇଗଲାଣି।
ତାପରେ ହେଉଛି ମୁଁ ପନିରଟାକୁ ଆଡ଼୍ କରିବି। ତ ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି, ତ ଲାଗିଯାଇଥିଲା। ଟିକେ ପାଣି ଦେଇକି ଆଉ ଟିକେ କଷି ଦେଉଛି। ତ ଟିକେ ମିକ୍ସ କରିଦେଇକି ତାପରେ ପନିର ଗୁଡ଼ା ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ପକାଇଦେବା। ଆଉ ତ ଦେଖନ୍ତୁ, ଆଉ ଟିକେ ଖାଲି ମିଶାଇ ଦେଉଛି। ତ ଏବେ ପନିରଟାକୁ ମୁଁ ପକାଇ ଦେଇକି ଟିକେ କଷିଦେବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଗେ ମୁଁ ପନିର ଜମା ବି ଭଲ ପାଉନଥିଲି, ଖାଉନଥିଲି। କେବଳ ଚିଲି ପନିରଟା ହିଁ ଖାଏ, ଆଉ କିଛି ଖାଏନା। ଆଉ ପନିର ଭୁଜିଆଟା ଖାଏ। ଏଇ ପନିର ମସଲା ଫସଲା ମୁଁ ଏତେ ଭଲ ପାଏନା। ଆଉ କଞ୍ଚା ପନିରଟା ଟୋଟାଲ୍ ଖାଏନା। ଏବେ ଖାଇକି ଅଭ୍ୟାସ ହେଇଗଲାଣି। ଟିକେ ବେଶୀ ଖାଏନା, କିନ୍ତୁ ଅଳ୍ପ ଅଳ୍ପ ମୁଁ ଖାଏ। ଆଉ ଛୁଆମାନେ, ପୁଅ ଟିକେ ପନିର ଖାଇବାକୁ ଭଲ ପାଏ, ତ ମୋତେ ଏତେ ପସନ୍ଦ ନୁହେଁ। ମୁଁ ଚିଲି କଲେ ଟିକେ ଭଲ ପାଏ, ଆଉ ନହେଲେ ପନିର ଭୁଜିଆ କଲେ ଭଲ ପାଏ। ଆଉ ସେମିତି ହେଲେ ବେଶୀ ଖାଇଦେବି। ଏଠି ଏମିତି ହେଲେ, ମସଲା ହେଲେ ମୁଁ ବେଶୀ ଖାଏ ନା, ଟିକେ କେତେ ଖାଏ। ତ ହଜବେଣ୍ଡ ରାଗି ରାଗିକି ମୁଁ ଖାଏ, ରାଗିବେ, ପନିର ଖାଉନା, ଖାଲି ଆଇଁଷ ତୁମର ଇଚ୍ଛା, ପନିର ଭଲ ଜିନିଷ ଖାଇବନି। ତ ଦେଖନ୍ତୁ, ଅଭ୍ୟାସ ହେଇଗଲାଣି, ସବୁଥିରୁ ଟିକେ ଟିକେ ଖାଉଛି। ଏଠି ଦେଖନ୍ତୁ, ଯେତିକି ପାଣି ଦରକାର ଦେଇଦେଇକି ସେ କସ୍ତୁରୀ ମେଥି ଟିକେ ହାତରେ ମାନେ ତାକୁ ଘଷି ଦେଇକି ପକାଇଦେଲି। ଏବେ ତରକାରୀଟା ବି ଫୁଟିଗଲାଣି ଆଉ ବହୁତ ଟେଷ୍ଟି ଲାଗୁଥିଲା ତରକାରୀଟା। ତ ଦେଖନ୍ତୁ, ଆଉ ଏତ ଆମ ଡାଲି, ଆଉ କିଛି କରିନି, ଖାଲି ଡାଲି ଆଉ ପନିର ଭାତ, ଆଉ କିଛି କରିନଥିଲି। ଆଉ ଆମ୍ବ ଅଛି, ଖାଇଦେବେ। ତ ଏଇଠି ପନିରଟା ଅଛି, ଦେଖନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗେ, ତ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ।